ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାଘ ସପ୍ତମୀ, ଯେଉଁଠିକି କ'ଣ ବୁଡ଼ ଦିଅନ୍ତି। ମୋର ତ ଏତେ କିଛି ଆଇଡ଼ିଆ ନାହିଁ। ଯେମିତିକି ଆମର ଚନ୍ଦ୍ରଭାଗାରେ ବୁଡ଼ ଦିଅନ୍ତି, ଯେମିତି ଆମର ମମି କାଲି କହୁଥିଲେ। ତ ଭାବିଲୁ ଆଜି ସକାଳୁ ସକାଳୁ କାମ ସାରିଲା ପରେ ୟାଙ୍କୁ କହିଲି ଟିକେ ନେମାଳ ନେଇକି ଯିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଆମ ନେମାଳ ଅଚ୍ୟୁତା ଗାଦିକି ଦେଖିବାକୁ ଯାଇନି। ତ ଆଜି ଫାଇନାଲି ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଭିଡ଼ିଓଟି ନିହାତି କମ ମାନେ ଶେଷ ହେବା ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ବି ଲାଗିବ। ହାଇ କରିଦେଲୁ।
ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ କହିଲୁ।
ଏ ବାବା, ଯିବା ଯିବା।
କହିଦେଲୁ, କୁଆଡେ ଯାଉଛୁ?
କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ମନ୍ଦିର। କୋଉ ମନ୍ଦିର ଯିବା?
ନେମାଳ।
ନେମାଳ। ହଉ, ଆସ, ଚାଲ ଯିବା, ଗୋ। ତ ଫାଇନାଲି ଆମେ ଆସିଗଲୁ। ତ ଏଇଟା ହେଉଛି ତାଙ୍କ ଗାଁ ଭିତରେ, କାହିଁକିନା ଦିନରେ ମୋତେ ଦେଖିବାକୁ କେବେ ସୁଯୋଗ ମିଳେନି। ତ ଏଇଟା ଦେଖନ୍ତୁ, ତାଙ୍କର ଏଠି ପ୍ରାୟ ଟାଇମ୍ ଶନିଯାତ୍ରା ବେଳେ ଶନିଯାତ୍ରା ଟିକେ ହୁଅନ୍ତି, କାହିଁକିନା ଲେଫ୍ଟ ସାଇଡ଼୍ରେ ଶନିଦେବ ଅଛନ୍ତି। ଏଇଟା ତାଙ୍କ ବଜାର। ତ ମୁଁ ଏଇଟାକୁ ଭଲସେ ଦେଖିନଥିଲି, ମୁଁ ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ଟିକେ ଦେଖିଦେଉଛି। ଏଇଟା ହେଉଛି ତାଙ୍କର ବାଲିଗଡ଼ା ବଜାର। ସୋ ଆମର ଏପଟେ ବହୁତ ସାରା ଚାଷ ହୁଏ, ଯେମିତିକି କୋବି ହଉ, କଖାରୁ, କାକୁଡ଼ି, ବହୁତ ସାରା ଚାଷ ହୁଏ, କାହିଁକିନା ଏପଟ ସାଇଡ଼୍ଟା ପାଣି ଅଛି। ତ ଚାଷ କଲେ ବହୁତ ବେନିଫିଟ୍ ବି ହୁଏ, ଭଲ ଚାଷ ବି ହୁଏ। ସୋ ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ। ବାହାରି ଆସିଲା ପରେ ଦେଖନ୍ତୁ, ମନ୍ଦିରର କାମ ପାଇଁ କେତେ ସାରା ପଥର କଟା ହେଇ ପଡ଼ିଛି। ଦେଖି ସାରିଲା ପରେ ଆମେ ମନ୍ଦିର ଭିତରକୁ ଏବେ ମାନେ ପଶି ଆସିଲୁ, କାହିଁକିନା ଆମକୁ ମନ୍ଦିର ଦର୍ଶନ କରିକି ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ସେଇଟା ଆପଣମାନଙ୍କୁ କହିବି, ମୋ ଭିଡ଼ିଓରେ ଜାରି ରୁହନ୍ତୁ। ଦେଖନ୍ତୁ, ମନ୍ଦିର କାମ ଚାଲିଛି। ଏବେ ମନ୍ଦିରକୁ ଆମେ ଆସିଲୁ। ତ ଇଏ ବାବୁ ଗଲେ ଆମର ଭୋଗ ଆଣିବା ପାଇଁ। ତ ଆପଣମାନେ ଦେଖନ୍ତୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ବହୁତ ଦିନ ପରେ ଆସିଛି, ଦେଖିଲେ ନା, ମୋ ପେଟ ପୁରିଗଲା। ତ ଏବେ ନନା ତୁଳସୀ ମାଳ ଚଢ଼େଇବେ। ତ ମାଳ ଦେଇଥିଲେ, ତ ସେଥିପାଇଁ ଦେଖନ୍ତୁ ତୁଳସୀ ମାଳ ଚଢ଼େଇବାଟା। ଏଇଟା ବହୁତ ଖୁସି ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା ସେତିକି।
କୁଆଡେ ପଳେଇଗଲେ? ଇଏ କୁଆଡେ ପଳେଇଗଲେ?
ସେଇ ଦୋକାନ ଯାଇଛନ୍ତି।
କୋଉ ଦୋକାନ?
ସେଇ।
ତ ଭୋଗ ଆଣିଥିଲେ, ଜଲ୍ଦି ଜଲ୍ଦି ଦେଇ ଦେଇଥିଲେ। ତ ନନାଙ୍କ ପାଖରୁ ଆମେ ଭୋଗ କରିସାରିଲା ପରେ କିଛିଟା ପିକ୍ ଉଠେଇଥିଲୁ।
ନା, ତୁ
ପିକ୍ ଉଠେଇଲା ପରେ ଆମେ ମନ୍ଦିର ଦେଖିଲୁ ଚାରିପଟ। ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଉଛି, ଏଇଟା କାମ ଚାଲିଛି ମନ୍ଦିରର। ତ ପୁରା ଯେମିତି ଆମର ଚଣ୍ଡୀ ମନ୍ଦିର ଭଙ୍ଗା ହେଇକିରି ମାନେ ମନ୍ଦିର ତିଆରି ହେଉଛି, ଇଏ ବି ସେମିତି ହେଉଛି ନେମାଳ ଗାଦି। ଯେମିତିକି ଏ ଗାଦି କିନ୍ତୁ ହଟା ହେବନି, ମୁଁ ଯେତିକି ବି ଶୁଣିଲି ସେଠି। ତ ଏଇଟା ତାଙ୍କର ସେଇଠି ସ୍ଥାପନ ହେବ।
ଦେଖି,
ତ କେମିତି ହେବ ଜଣା ନାହିଁ, ବଟ୍ ହେବ। ତ ମ୍ୟାଡ଼ାମ୍ ଆମର କାନ୍ଦିଲେ, ଟିକେ ମୋତେ ଏଇଟା ଦିଅ। ତ ଆମେ ତାଙ୍କୁ ଜଲ୍ଦି ଜଲ୍ଦି କିଣିକି ଦେଇ ଆମେ ଏବେ ଆଉ ଗୋଟେ ଜାଗାକୁ ବାହାରିଲୁ। ଇଏ ହେଉଛି ଶୁଣ୍ଠଳ, ଯେଉଁଠିକି ଆମର ହନୁମାନ ପ୍ରସିଦ୍ଧ ଅଛନ୍ତି। ଇଭିନ୍ ଏବେ ରାମ ମନ୍ଦିର ହେଇଛି, ଯେଉଁଟାକି ଅଲରେଡ଼ି ପ୍ରତିଷ୍ଠା ସରିଯାଇଛି। ତ ଏଇଟା ଆମର ଆମ ଘର ପଟୁ ଯଦି ଆମେ ଆସିବୁ, ତାହେଲେ ଶୁଣ୍ଠଳ ଆଗ ପଡ଼ିବ, ତାପରେ ନେମାଳ। ଆମେ ଜଲ୍ଦି ଯାଇ ନେମାଳ ଦର୍ଶନ କଲା ପରେ ଏବେ ଶୁଣ୍ଠଳ ଆସିଥିଲୁ। ହନୁମାନ ଦର୍ଶନ କରି, ଦର୍ଶନ କରିସାରିଲା ପରେ ତାପରେ ଆସିଲୁ ରାମ ମନ୍ଦିର। କାହିଁକି ଏଠି ଭିଡ଼ିଓ ଆଲାଉ ନଥିଲା କି ଫଟୋ ବି ଆଲାଉ ନଥିଲା, ବଟ୍ ମୁଁ ଛୋଟ ଟିକେ କରିଦେଇଥିଲି ସର୍ଟ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା କେତେ ସୁନ୍ଦର ଲାଗୁଛନ୍ତି। ଜୟ ଶ୍ରୀରାମ। ତ ଏବେ ଆସନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ତ ଏଇଟା ଗୋଟେ ସେଉ ଗଛରେ ଶ୍ରୀରାମ ଲେଖା ହେଇଛି, ଜୟ ଶ୍ରୀରାମ। ତ ଏଇଟା ମନ୍ଦିରର ବାହାର ପଟ ଦେଖନ୍ତୁ। ତ ଫାଇନାଲି ଆମର ଦର୍ଶନ ସରିଗଲା। ଗୋଟେ ଆଇସ୍କ୍ରିମ୍ ଖାଇଲୁ, ବଟ୍ ମୁଁ ସେଟା କ୍ଲିପ୍ ନେଇପାରିଲିନି। ତ ଜଲ୍ଦି ଜଲ୍ଦି ଆମେ ଦର୍ଶନ କରିସାରିକି ଏବେ ଘରକୁ ଫେରିଲୁ। ତ ଏବେ ବାହାରିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। Thanks you again.